ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲ୍ ଟୁଣିଲିପି ସ୍ମାଇଲ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଦରମା ଅଧା ଛାଡ଼ ପାଇଁ ପ୍ରଧାନ ଶିକ୍ଷକଙ୍କ ନିକଟକୁ ଏକ ଦରଖାସ୍ତ। ଦରଖାସ୍ତ ଲେଖିଲେ ଆମେ ପ୍ରଥମେ ଲେଖିବା ମାନନୀୟ କମା ଦେବା ଶ୍ରୀଯୁକ୍ତ ପ୍ରଧାନ ଶିକ୍ଷକ, ନିଜ ବିଦ୍ୟାଳୟ ନାମ ଲେଖିବା, ନିଜ ଅଞ୍ଚଳର ନାମ ଲେଖିବା, ସ୍କୁଲର ଗାଁର ନାମ ଲେଖିବା। ଏହାପରେ ଲେଖିବା ମହୋଦୟ ଡଟ୍ ଡଟ୍ ସମୀପେଷୁ ଶ୍ରେଣୀ ଶିକ୍ଷକଙ୍କ ଜରିଆରେ। ଏହାପରେ ଆମେ ବିଷୟବସ୍ତୁ ଦେବା। ମହାଶୟ କମା ଦେବା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଆପଣଙ୍କର ଏହି ବିଦ୍ୟାଳୟରେ ଦଶମ ଶ୍ରେଣୀ କରେ ଅଧ୍ୟୟନ କରୁଅଛି। ମୁଁ ଏକ ଗରିବ ପରିବାରର ସନ୍ତାନ ଅଟେ। ମୋର ପିତା ଜଣେ କୃଷକ। କୃଷିରୁ ଉତ୍ପାଦିତ ଦ୍ରବ୍ୟକୁ ବିକ୍ରି କରି ପାଉଥିବା ଅର୍ଥରାଶିରେ ଆମ ପରିବାର ଚଳାନ୍ତି। ଆଜିର ଘୋର ଦରଦାମ ବୃଦ୍ଧି କାଳରେ ସେ ଆମ ପରିବାର ଦାୟିତ୍ୱ ତୁଲାଇବାକୁ ଅତ୍ୟନ୍ତ କଷ୍ଟକର ସମସ୍ୟା ଭୋଗିବାକୁ ପଡ଼ୁଛି। ମୋର ଅଧ୍ୟୟନ ସହିତ ବିଭିନ୍ନ କ୍ରୀଡ଼ାରେ ସମସ୍ତ ପ୍ରକାର ଆଗ୍ରହ ରହିଛି। ମୁଁ ପ୍ରତ୍ୟେକ ପରୀକ୍ଷାରେ ଭଲ ନମ୍ବର ଭଲ କରିଥାଏ। ମୁଁ କ୍ରିକେଟ ଖେଳରେ ଖୁବ୍ ପାରଦର୍ଶିତା ଦର୍ଶାଇଥିବାରୁ ଶ୍ରେଷ୍ଠ କ୍ରିକେଟ ଖେଳାଳିର ଟ୍ରଫି ମୋତେ ମିଳିସାରିଛି। କିନ୍ତୁ ଘରର ଏହିଭଳି ପରିସ୍ଥିତିରେ ପାଠପଢ଼ା ପ୍ରତି ମୋ ମନରେ କିଭଳି ସ୍ଥିରତା ଆସିବ ତାହା ମୁଁ ଭାବିପାରୁନାହିଁ। ଏଣୁ ଏହିସବୁ ଦୃଷ୍ଟିକୋଣରୁ ମୁଁ ବାଧ୍ୟ ହୋଇ ଆପଣଙ୍କୁ ପ୍ରାର୍ଥନା କରୁଅଛି ଯେ ମୋ ପ୍ରତି ସଦୟ ହୋଇ ଦରମାରୁ ଅଧା ଛାଡ଼ କଲେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବି। ଇତି ଆପଣଙ୍କର ଆଜ୍ଞାଧୀନ ଛାତ୍ର। ନିଜ ନାମ ଲେଖିବେ। ଝିଅ ପିଲା ହୋଇଥିଲେ ଆଜ୍ଞାଧୀନା ଲେଖିବା, ଛାତ୍ରୀ ନିଜ ନାଁ ଲେଖିବା। ବାମ ପଟରେ ବିଦ୍ୟାଳୟ ନାମ ଦେବା, ସ୍ଥାନ ଏବଂ ତାରିଖ ଦେଇ ଦରଖାସ୍ତଟିକୁ ଶେଷ କରିବା। ଜୟ ଜଗନ୍ନାଥ।